ରାଜନୀତିରେ ମହାପତନ। ଧୂଳିସାତ ହେଲା ତିନି ଶକ୍ତିଶାଳୀ ଦୁର୍ଗ। ମାଟିରେ ମିଶିଲା ମୁଖ୍ୟମନ୍ତ୍ରୀଙ୍କ ସାମ୍ରାଜ୍ୟ। ଭାରତୀୟ ଗଣତନ୍ତ୍ର ଇତିହାସରେ ପରିବର୍ତ୍ତନ ହିଁ ଏକମାତ୍ର ସତ। ସମୟର ଚକ୍ରରେ ଅନେକ ସାମ୍ରାଜ୍ୟ ଗଢ଼ିଛି ଓ ଭାଙ୍ଗିଛି, କିନ୍ତୁ ନିକଟରେ ଶେଷ ହୋଇଥିବା ନିର୍ବାଚନର ଫଳାଫଳ ସମଗ୍ର ଦେଶକୁ ଏକ ବଡ଼ ଝଟକା ଦେଇଛି। ଯେଉଁ ତିନି ଜଣ ନେତାକୁ ସେମାନଙ୍କ ଗଡ଼ରେ ଅପରାଜେୟ ବୋଲି କୁହାଯାଉଥିଲା, ସେମାନଙ୍କ ଏକକାଳୀନ ପରାଜୟ କେବଳ ଏକ ରାଜନୈତିକ ଘଟଣା ନୁହେଁ, ବରଂ ଏକ ଯୁଗର ଅନ୍ତ। ପଶ୍ଚିମବଙ୍ଗର ମମତା ବାନାର୍ଜୀ, ତାମିଲନାଡୁର ଏମ୍.କେ. ଷ୍ଟାଲିନ ଏବଂ କେରଳର ପିନାରାଇ ବିଜୟନ, ଏହି ତିନି ଜଣ ଥିଲେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। ପଦରେ ଥିବା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା କଷ୍ଟକର, କିନ୍ତୁ 2026 ନିର୍ବାଚନରେ ଏମିତି ଘଟଣା ଘଟିଛି ଯେଉଁଠି ତିନି ଜଣ ପଦରେ ଥିବା ମୁଖ୍ୟମନ୍ତ୍ରୀଙ୍କ ସାମ୍ରାଜ୍ୟ ଶେଷ ହୋଇଯାଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କେବଳ ଜଣେ ମୁଖ୍ୟମନ୍ତ୍ରୀ ନଥିଲେ, ସେ ଥିଲେ ଜନସାଧାରଣଙ୍କ ସଂଘର୍ଷର ପ୍ରତୀକ। ମା ମାଟି ମାନୁଷର ଯେଉଁ ସ୍ଲୋଗାନ ଦିନେ ବାମପନ୍ଥୀଙ୍କ 34 ବର୍ଷର ଶାସନକୁ ଉପାଡ଼ି ଫିଙ୍ଗି ଦେଇଥିଲା, ସେହି ସ୍ଲୋଗାନ ଏଥର ଫିକା ପଡ଼ିଯାଇଛି। ଦୀର୍ଘ ଦିନର ଶାସନ ବିରୋଧୀ ହାୱା ଏବଂ ଭ୍ରଷ୍ଟାଚାରର ଅଭିଯୋଗ ମମତାଙ୍କ ଦୁର୍ଗକୁ ଦୋହଲାଇ ଦେଇଛି। ବିଜେପିର ରଣନୀତି ଆଗରେ ତୃଣମୂଳ କଂଗ୍ରେସର ସାଂଗଠନିକ ଦକ୍ଷତା ହାର ମାନିଛି। ଦିଦିଙ୍କ ପରାଜୟ ଏହା ପ୍ରମାଣ କରିଛି ଯେ ଆବେଗ ଅପେକ୍ଷା ଜନତା ଏବେ ବିକାଶ ଏବଂ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେହିପରି ଦକ୍ଷିଣ ଭାରତରେ ଏମ୍.କେ. ଷ୍ଟାଲିନଙ୍କ ପରାଜୟ ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା। କରୁଣାନିଧିଙ୍କ ଉତ୍ତରାଧିକାରୀ ଭାବେ ଷ୍ଟାଲିନ ତାମିଲନାଡୁର ସ୍ୱାଭିମାନ ଏବଂ ଦ୍ରାବିଡ଼ ସଂସ୍କୃତିକୁ ପୁଞ୍ଜି କରି ନିଜର ଆଧିପତ୍ୟ ବିସ୍ତାର କରିଥିଲେ। କିନ୍ତୁ ବଦଳୁଥିବା ସମୟ ସହ ଯୁବପିଢ଼ିର ଆଶା ଓ ଆକାଂକ୍ଷା ବଦଳିଛି। ବିଜୟ ଥାଲାପତିଙ୍କ ଦଳ ଟିଭିକେ ଏଥର ତାମିଲନାଡୁରେ ଇତିହାସ ରଚିଛି। ଏକାକୀ ଦଳ ରାଜ୍ୟରେ ବହୁମତ ହାସଲ କରିଛି। ଷ୍ଟାଲିନଙ୍କ ଭଳି ଜଣେ ଚତୁର ରଣନୀତିକାରଙ୍କ ପରାଜୟ ତାମିଲନାଡୁ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି। କେରଳରେ ପିନାରାଇ ବିଜୟନ ବାମପନ୍ଥୀ ରାଜନୀତିର ଶେଷ ସ୍ତମ୍ଭ ଭାବେ ଉଭା ହୋଇଥିଲେ। ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଫେରି ଇତିହାସ ରଚିଥିବା ବିଜୟନଙ୍କୁ କ୍ୟାପ୍ଟେନ୍ ବୋଲି ସମ୍ବୋଧନ କରାଯାଉଥିଲା। କିନ୍ତୁ ଶିକ୍ଷିତ ଭୋଟରଙ୍କ ଏହି ରାଜ୍ୟରେ ଏଥର ପରିବର୍ତ୍ତନର ଲହର ବାମପନ୍ଥୀ ଚିନ୍ତାଧାରାକୁ ପରାସ୍ତ କରିଛି। କଂଗ୍ରେସର ପ୍ରଭାବ ଏବଂ ଶାସନ କ୍ଷେତ୍ରରେ ଥିବା କିଛି ତ୍ରୁଟି ବିଜୟନଙ୍କ ପାଇଁ ମହଙ୍ଗା ପଡ଼ିଛି। ଭାରତର ଏକମାତ୍ର ବାମପନ୍ଥୀ ଶାସିତ ରାଜ୍ୟରେ ଏହି ପରାଜୟ ଦେଶର କମ୍ୟୁନିଷ୍ଟ ଆନ୍ଦୋଳନ ପାଇଁ ଏକ ବଡ଼ ଚେତାବନୀ। ଏହି ତିନି ହେଭିୱେଟ୍ ନେତାଙ୍କ ଏକକାଳୀନ ପରାଜୟ ଭାରତୀୟ ଗଣତନ୍ତ୍ରର ପରିପକ୍ୱତାକୁ ଦର୍ଶାଉଛି। ଏହା ପ୍ରମାଣିତ ହୋଇଛି ଯେ କେହି ବି ଅମର ନୁହନ୍ତି କିମ୍ବା କୌଣସି ପଦବୀ ସ୍ଥାୟୀ ନୁହେଁ। ଯେତେବେଳେ ଜନତା ପରିବର୍ତ୍ତନ ଚାହାନ୍ତି, ସେତେବେଳେ ବଡ଼ ବଡ଼ ସାମ୍ରାଜ୍ୟ ମଧ୍ୟ ତାସର ଘର ପରି ଭୁଶୁଡ଼ି ପଡ଼େ। Bureau report, Kanak Digital.